କଟକ ବଡ଼ ମେଡିକାଲରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଘଟଣା। ବିନା ନର୍ସ ଏବଂ ମହିଳା ସହଯୋଗୀଙ୍କ ସହାୟତାରେ କାହିଁକି ରୋଗୀଙ୍କର ଇସିଜି କରାଉଥିଲେ ଡାକ୍ତର ଦିଲବାଗ ସିଂ, ଉଠିଲା ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଦୁଷ୍କର୍ମ ଅଭିଯୋଗକୁ ନେଇ ମୁହଁ ଖୋଲି ନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏତେ ସାଂଘାତିକ ଆଉ ସମ୍ବେଦନଶୀଳ ଅଭିଯୋଗ ସତ୍ତ୍ୱେ ଖାମଖିଆଲି ଭାବରେ ମନୋଭାବ ଦେଖାଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲ କଲେଜ ପରିସରରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଡାକ୍ତର ଦିଲବାଗ ସିଂ ଠାକୁର ଗିରଫ ହୋଇଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ସେପଟେ ଦୁଇ ପୀଡ଼ିତା ମହିଳା ଏବେ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ଯୁଗ୍ମ ଡିଏମ୍ଇଟି ରୋମା ରତନ ଏବଂ ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ରହିଛନ୍ତି। କଟକ ବଡ଼ ଡାକ୍ତରଖାନା ହୃଦରୋଗ ବିଭାଗକୁ ଗତ ରବିବାର ଜଣେ ପିଜି ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ର ତାଙ୍କ ମା ଏବଂ ମାଇଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ଉଭୟ ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ। ସେଦିନ ଛୁଟି ଥିବାରୁ ବିଭାଗ ଏକ ପ୍ରକାର ଖାଲି ରହିଥିଲା। ଡାକ୍ତର ସେମାନଙ୍କୁ ଇକୋ ରୁମ୍କୁ ନେଇ ଯାଇଥିଲେ। ଅନ୍ୟ କୌଣସି କର୍ମଚାରୀ ନଥିବା ବେଳେ ସେଠାରେ ସେମାନଙ୍କର ପରୀକ୍ଷା ଆଳରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଙ୍କ ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କୁ ପୁରୁଣା ଜେମ୍ସ ପିଜି ହସ୍ପିଟାଲକୁ ଟେକି ନେଇ, ହଷ୍ଟେଲକୁ ଟେକି ନେଇ କେତେକ ଯୁବକ ନିସ୍ତୁକ ମାଡ଼ ମାରିଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟ୍ରମା ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ମହିଳା ରୋଗୀ ଯାଉଛନ୍ତି, ସେତେବେଳେ ଏହା ବେଶ ସ୍ୱାଭାବିକ କଥା ଯେ ଡାକ୍ତରଙ୍କ ଉପସ୍ଥିତିରେ ମହିଳା ନର୍ସ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ସେଠାରେ ଉପସ୍ଥିତ ରହିବାର ଆବଶ୍ୟକତା ରହିଥାଏ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ କୌଣସି ପ୍ରକାର ତଥ୍ୟ ବା ସ୍ପଷ୍ଟୀକରଣ ରଖୁନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସୌମ୍ୟରଞ୍ଜନ, ଗିରଫ କରାଗଲା ସମ୍ପୃକ୍ତ ଡାକ୍ତରଙ୍କୁ, ଇଏ ତଦନ୍ତ ଚାଲିବ ତା ତ ଗୋଟିଏ ଦିଗ। ଯେତେବେଳେ ଏଇଭଳି ଘଟଣା ଘଟିଲା, ଯେତେବେଳେ ଇକୋ ରୁମକୁ ନିଆଯାଇଥିଲା ବୋଲି କୁହାଯାଉଛି, ସେଠାରେ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ଥିଲେ କି ନାହିଁ, ନର୍ସ ଥିଲେ କି ନାହିଁ, ଏ ସ୍ପଷ୍ଟୀକରଣ କାହିଁକି ଏସ୍ସିବିର କର୍ତ୍ତୃପକ୍ଷ ଦେଉନାହାନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ବଡ଼ ପ୍ରଶ୍ନ ଆପଣ ଉଠାଇଛନ୍ତି କି ଆକ୍ଚୁଆଲି ଯେଉଁ ନିୟମ ପାଳନ ହେବା କଥା ସେ ନିୟମ ପାଳନ ହେଇନି। ଯେତେବେଳେ ଇକୋ କରାଗଲା ସେହି ସମୟରେ ମହିଳା ଷ୍ଟାଫ୍ ରହିବା ଦରକାର, କିନ୍ତୁ ମହିଳା ଷ୍ଟାଫ୍ ନଥିଲେ। ଅର୍ଥାତ୍ ଏଇଥିପାଇଁ ପୋଲିସ ମଧ୍ୟ ତଦନ୍ତ କଲାବେଳେ କହିଛି କି ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେ ରୁଲ୍ ରେଗୁଲେସନକୁ ସମ୍ପୂର୍ଣ୍ଣ ରୂପେ ଭାଓଲେଟ୍ କରାଯାଇଛି। ତେଣୁ ଯେହେତୁ ମହିଳା ଷ୍ଟାଫ୍କୁ ଜାଣିଶୁଣି ରଖାଯାଇନଥିଲା କି ମହିଳା ଷ୍ଟାଫ୍ ସେ ସମୟରେ ଉପସ୍ଥିତ ନଥିଲେ, ଇଏ ବର୍ତ୍ତମାନ ସମୟରେ ଯାଞ୍ଚ ସାପେକ୍ଷ। ଯେହେତୁ ଡିଏମ୍ଇଟି କଟକ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟକୁ ନେଇ ଗୋଟେ 3 ଜଣିଆ କମିଟି କରିଛନ୍ତି, ତେଣୁ କମିଟି ଏଇସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେବା ଦରକାର ଏବଂ ଡାକ୍ତର ଜଣକ ପୁଣି ଥରେ ଯେତେବେଳେ ଆସିବେ ତାଙ୍କୁ ଏଠାରେ ପୁଣି ରିପୋଷ୍ଟିଂ କରାଯିବ କି ନାହିଁ ତାହା ଗୋଟେ ସବୁଠାରୁ ବଡ଼ ବିଷୟ। କଥା ଉଠିଛି ଯେ ପ୍ରତିଦିନ ଏଠାକୁ ଶହ ଶହ ଲୋକ ଆସୁଛନ୍ତି ଚିକିତ୍ସା କରାଇବା ପାଇଁ। ଯଦି ଲୋକଙ୍କ ଭିତରେ ଗୋଟେ ଆଶା ଭରସା ତୁଟିଯିବ, ତେବେ ଲୋକଙ୍କୁ ଏଠାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ମଧ୍ୟ ଲୋକଙ୍କ ଭିତରେ ଆସ୍ଥା ଜନ୍ମାଇବା ବେଶ କଷ୍ଟ। ତେଣୁ ଗତକାଲି ଯେଉଁ ଘଟଣାଟି ଘଟିଛି, ଜଣେ ଡାକ୍ତରଙ୍କ ପକ୍ଷରୁ ଯେଉଁ ଏଭଳି ଆଚରଣ କରାଗଲା, ଇଏ ନିହାତି ଭାବେ କୌଣସି ପକ୍ଷରେ ମଧ୍ୟ ଗ୍ରହଣୀୟ ନୁହଁ। ତେବେ ଯେଉଁମାନେ ଏଠାକୁ ଚିକିତ୍ସା କରାଇବାକୁ ଆସୁଛନ୍ତି ସେମାନେ ଗୋଟିଏ ଭରସାରେ ଆସୁଛନ୍ତି ଏବଂ ଯେଉଁମାନଙ୍କର ମହିଳା ସମ୍ପର୍କୀୟ ରହୁଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଉଛି, ସେମାନେ ମଧ୍ୟ ଡାକ୍ତରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ବିଶ୍ୱାସ କରୁଛନ୍ତି। ମୁଁ ସ୍ୱସ୍ତିକା ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ସୂତ୍ରରୁ ଯାହା ଖବର ମିଳିଛି ଏ ଡାକ୍ତରଙ୍କର ଇଏ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଡାକ୍ତରଙ୍କ ନାଁରେ ଏଭଳି ଅଭିଯୋଗ ମଧ୍ୟ ଆସିଛି। ହେଲେ ତାପରେ ସେତେବେଳେ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ୱାର୍ଣ୍ଣିଂ ପରେ ମଧ୍ୟ ଏଭଳି ଘଟଣା ଯେହେତୁ ରିପିଟେଡଲି ଘଟିଛି, ତେଣୁ କେଉଁଠି ନା କେଉଁଠି ଇଏ ଘଟଣା ପୁରା
ସୌମ୍ୟରଞ୍ଜନ, ଯେଉଁ ଅଭିଯୋଗ କଥା ଆପଣ କହୁଛନ୍ତି, ଯେଉଁ ଅଭିଯୋଗ କଥା ଆପଣ କହୁଛନ୍ତି, ଏ ଅଭିଯୋଗ ଏସ୍ସିବି ମେଡିକାଲରେ ଥିବା ଅବସ୍ଥାରେ ହୋଇଥିଲା ନା ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ପୋଷ୍ଟିଂ ଥିବା ଅବସ୍ଥାରେ ହୋଇଥିଲା?
ନାଇଁ। ଶୁଣନ୍ତୁ, ଏ ଘଟଣା ଏସ୍ସିବି ମେଡିକାଲରେ ଥିବା ଅବସ୍ଥାରେ ହେଇଥିଲା, କିନ୍ତୁ ଘଟଣା କେବଳ ମୌଖିକ ଅଭିଯୋଗ ହୋଇଥିଲା। ଯେ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇନାହିଁ ସେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ସେମିତି କୌଣସି ପ୍ରକ୍ରିୟା ନାହିଁ। କିନ୍ତୁ ଗତକାଲି ଏସ୍ସିବି ମେଡିକାଲର କୌଣସି ବରିଷ୍ଠ କର୍ତ୍ତୃପକ୍ଷ ଏ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ହେଇଛି, ଇଏ 3 ଜଣିଆ କମିଟି ବର୍ତ୍ତମାନ ସେ ଡାକ୍ତରଙ୍କର ସମ୍ପୂର୍ଣ୍ଣ ରେକର୍ଡ ଯାଞ୍ଚ କରିବା ଦରକାର କି କଟକ ଏସ୍ସିବି ମେଡିକାଲରେ ସେ କେବେଠୁ ଡ୍ୟୁଟି କରୁଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେ ଅଭିଯୋଗ ଗୁଡ଼ିକୁ ସେତେବେଳେ ନଜର ଦିଆଯାଇଥିଲା କି ନାହିଁ ଏବଂ ଯଦି ନଜର ଦିଆଯାଇଥିଲା ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ନାହିଁ? ଏ ସବୁ ବିଷୟ ବର୍ତ୍ତମାନ ସମୟରେ ଯାଞ୍ଚ ହେବା ନିହାତି ଭାବେ ଆବଶ୍ୟକ। ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ମେଡିକୋ ଲିଗାଲ ଫର୍ମାଲିଟିଜ୍, ପୋଲିସ ମଧ୍ୟ ତାର ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ କରିଛି କି ମେଡିକୋ ଲିଗାଲ ଫର୍ମାଲିଟିଜ୍ ଠିକ୍ ଭାବେ ପାଳନ କରାଯାଏ ନାହିଁ। ମେଡିକୋ ଲିଗାଲ ଫର୍ମାଲିଟିଜ୍ କ'ଣ ନା, ମେଡିକୋ ଲିଗାଲ ଫର୍ମାଲିଟିଜ୍ ହେଉଛି ଯେଉଁ ଜାଗାରେ ମହିଳାଙ୍କର ଟେଷ୍ଟ କରାଗଲା ଦୁଇ ଜଣ ମହିଳାଙ୍କର, ସେ ଜାଗାରେ କାହିଁକି ମହିଳା ଷ୍ଟାଫ୍ ରହିଲେ ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜଣେ ଅଭିଯୋଗ କରିନାହାନ୍ତି, ଦୁଇ ଦୁଇ ଜଣ ଅଭିଯୋଗ କରିଛନ୍ତି। ସେ ଦୁଇ ଜଣ ପୁଣି କିଏ? ଏଠାରେ ପାଠ ପଢ଼ୁଥିବା ଆଉ ଜଣେ ଛାତ୍ରଙ୍କର ସେମାନେ ମା ଏବଂ ମାଇଁ ହେବେ ସମ୍ପର୍କରେ। ତେଣୁ ଜଣେ ଡାକ୍ତର ଯେତେବେଳେ ଏଭଳି କାମ କରୁଛି, ନିହାତି ରୂପେ ଇଏ ପୁରା ବ୍ୟବସ୍ଥାକୁ କୋଉଠି ନା କୋଉଠି ସନ୍ଦେହ ଚକ୍ଷୁରେ ଲୋକମାନେ ଦେଖିବା ପାଇଁ ଏକ ପ୍ରକାର ବାଧ୍ୟ କରୁଛି। ତେଣୁ ଏସ୍ସିବି ମେଡିକାଲ ଯେତେବେଳେ ପ୍ରତିଦିନ ଏଇଭଳି ଲୋକ ଆସୁଛନ୍ତି, ହେଲେ ତାପରେ ବି ଏଭଳି ଘଟଣା ବର୍ତ୍ତମାନ ସମୟରେ ନିହାତି ରୂପେ ଗୋଟେ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଏସ୍ସିବି ମେଡିକାଲର ଅଧୀକ୍ଷକକୁ ନେଇ ଯେଉଁ ତିନି ଜଣିଆ କମିଟି ଗଠନ ହେଇଛି, ଇଏ ତିନି ଜଣିଆ କମିଟି ନିହାତି ରୂପେ ଏହା ଉପରେ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଏବଂ ଡାକ୍ତର କେଉଁ କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ, ପୂର୍ବରୁ କେଉଁ କେଉଁ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଛି, କେଉଁମାନେ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, ଯାହାକି ଆଜି ଏତେ ବଡ଼ ଘଟଣା ସାମ୍ନାକୁ ଆଣିଲା, ଯାହାକି ଏସ୍ସିବି ମେଡିକାଲର ଛବି ଖରାପ କଲା।
ତେବେ ସୌମ୍ୟରଞ୍ଜନ, ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯେତେବେଳେ ଇକୋ ରୁମ୍କୁ ନିଆଯାଇଥିଲା, ଯେଉଁ ପିଜି ଛାତ୍ରଙ୍କର ମା ଏବଂ ମାଇଁ ବୋଲି କହିଛନ୍ତି, ସେମାନଙ୍କୁ ଯେତେବେଳେ ସମ୍ପୃକ୍ତ ଡାକ୍ତର ଇକୋ ରୁମ୍କୁ ନେଇଥିଲେ, ତା ଭିତରେ ଯଦି କେହି ଷ୍ଟାଫ୍ ଥିଲେ କିମ୍ବା ନଥିଲେ ସେ ଦିଗରେ ତ ସ୍ପଷ୍ଟୀକରଣ ଆସିନି ସତ।
ଆଶା କରାଯାଉଛି ଏକଥା ମଧ୍ୟ।
ଦୁଇ ଜଣ ଏକା ସାଙ୍ଗରେ ଇକୋ ରୁମ୍ ଭିତରକୁ ଯାଇଥିଲେ କି ନା ଜଣଙ୍କ ପରେ ଜଣଙ୍କୁ ସେ ଡାକିଥିଲେ ଭିତରକୁ, ଏବଂ ଏ ପୁରା ଘଟଣାକୁ ସେମାନେ କେମିତି ପୋଲିସ ପାଖକୁ ନେଲେ, କେତେବେଳେ ନେଲେ, ଇଏ ପୁରା ଘଟଣା ଉପରେ ମଧ୍ୟ ହୁଏତ ବିସ୍ତୃତ ତଥ୍ୟ ଉପରେ ନଜର ରହିବ।
ଦେଖନ୍ତୁ, ରବିବାର ଦିନ ଯଦିଓ ଏ ଘଟଣା ଘଟିଥିଲା, ହେଲେ ରବିବାର ଦିନ ଜଣକ ପରେ ହିଁ ଜଣେ ରୁମ୍କୁ ଯାଇଥିଲେ, ଜଣେ ଆସି ଆଉ ଜଣଙ୍କୁ କହିଥିଲେ କି କ'ଣ ସମସ୍ୟା ହେଲା, ଭିତରେ ସେ କ'ଣ ପ୍ରୋବ୍ଲେମ୍ ଫେସ୍ କଲେ ଏବଂ ତାପରେ ଯେତେବେଳେ ସେମାନେ ଏ ଘଟଣା ପୋଲିସ ପାଖକୁ ନେଲେ, ତେବେ ପୋଲିସ ମଧ୍ୟ ଏହାକୁ ଗମ୍ଭୀରତାର ସହ ଗ୍ରହଣ କଲା। ତେବେ ପୋଲିସ ଘଟଣା ରେଜିଷ୍ଟର କରିବା ପରବର୍ତ୍ତୀ ସମୟରେ ମଧ୍ୟ, ଯେହେତୁ ମୁଁ ଯାହା କହୁଥିଲି କି ମେଡିକାଲ ଷ୍ଟୁଡେଣ୍ଟଙ୍କର ଇଏ ସମ୍ପର୍କରେ ମା ଏବଂ ମାଇଁ ହେବେ, ତେଣୁ ମେଡିକାଲ ଛାତ୍ରଛାତ୍ରୀଙ୍କ ଭିତରେ ୟାକୁ ନେଇ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେମାନେ ଏକ ସଙ୍ଗେ ମିଶି ସଂଘବଦ୍ଧ ହୋଇ ସେଇ ଡାକ୍ତରଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଯଦିଓ ସେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ, ତାଙ୍କୁ ଚିକିତ୍ସା କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ପୋଲିସ ଆଉ ଗୋଟିଏ ମଧ୍ୟ ଏଫଆଇଆର ଯେ ଡାକ୍ତରଙ୍କ ସମ୍ପର୍କୀୟଙ୍କ ତରଫରୁ ମଧ୍ୟ ଏଫଆଇଆର କରାଯାଇଥିଲା କି କାହିଁକି ଡାକ୍ତରଙ୍କୁ ଏତେ ପିଲାମାନେ ମିଶିକି ମାଡ଼ ମାରିଲେ। ପୋଲିସ ପାଖରେ ଦୁଇଟି ଘଟଣା ରହିଛି ଏବଂ ପୋଲିସ ନିଜର ସ୍ପଷ୍ଟୀକରଣରେ ଏକଥା ଲେଖିଛି କି ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ତଦନ୍ତ କେମିତି ଜାରି ରହିଛି ନା, ଡାକ୍ତରଙ୍କୁ ତ ଗିରଫ କରାଯାଇ ସାରିଛି, ହେଲେ ତାପରେ ଡାକ୍ତରଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ସେ ନେଇ ଯେଉଁ ମାମଲାଟି ହେଇଛି, ପୋଲିସ ତାକୁ ମଧ୍ୟ ଅନୁଧ୍ୟାନ କରୁଛି। ତେଣୁ ସାଙ୍ଗେ ସାଙ୍ଗେ ଏଭଳି ଗୋଟିଏ ଘଟଣା ଆସିବା ପରେ ଗୋଟିଏ ସାଧାରଣ ଲୋକ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ, କାହିଁକିନା ଇଏ ବଡ଼ ଲଜ୍ଜାଜନକ ଘଟଣା କି ଯେଉଁ ଜାଗାକୁ ରୋଗୀଟି ଆଶା ଭରସା ନେଇ ଡାକ୍ତର ପାଖକୁ ଆଉଛି, ସେ ଡାକ୍ତର କାହିଁକି ଏଭଳି ତାଙ୍କ ସହିତ କଲେ। ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ନିଜ ଲିଖିତ ଅଭିଯୋଗରେ ଦୁଇଟି କଥା ଦର୍ଶାଇଛନ୍ତି। ଗୋଟିଏ ହେଉଛି ଅସଦାଚରଣ ଏବଂ ଅନ୍ୟଟି ହେଉଛି କି ଦୁଷ୍କର୍ମ ଉଦ୍ୟମ। ତେଣୁ ଏଇ ଦୁଇଟି ଘଟଣାକୁ ପୋଲିସ ଯେତେବେଳେ ଛାନଭିନ କଲା, ସେତେବେଳେ ପୋଲିସ ମଧ୍ୟ କିଛି ପ୍ରାଥମିକ ପ୍ରମାଣ ପାଇଛି କି ଡାକ୍ତର ମଧ୍ୟ ଏଥିରେ ଲିପ୍ତ ଥିଲେ। ଏବଂ କାଲି ଯେତେବେଳେ ଡାକ୍ତରଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କଲା, ସେତେବେଳେ ତାଙ୍କ ପତ୍ନୀ ଏକଥା କହୁଥିଲେ କି ତାଙ୍କୁ ଫସାଇ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ପୋଲିସ ପାଖରେ ଦୁଇଟି ମାମଲା ରହିଛି, ମାମଲାକୁ ଠିକ ଭାବେ ତଦନ୍ତ କରିବା ମଧ୍ୟ ଗୋଟିଏ ଗୁରୁ ଦାୟିତ୍ୱ। ହେଲେ ଏସ୍ସିବି ମେଡିକାଲ ଭଳି ଗୋଟିଏ ବଡ଼ ଚିକିତ୍ସା ଅନୁଷ୍ଠାନରେ ଏଭଳି ଗୋଟିଏ ଅଭିଯୋଗ ଆସିବା ଏବଂ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ତାପରେ କେମିତି ନ ଘଟିବ ପଦକ୍ଷେପ ମଧ୍ୟ ନେବା ଦରକାର।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଏସ୍ସିବି ମେଡିକାଲ ହେଉଛି ଏଭଳି ଏକ ସ୍ଥାନ ଯାହା ଉପରେ କେବଳ ଓଡ଼ିଶାବାସୀ ନୁହନ୍ତି ବରଂ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଚିକିତ୍ସା ସୁବିଧା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମୟରେ ନିର୍ଭର କରନ୍ତି। ଆଉ ସେଇଭଳି ଏକ ସ୍ୱାସ୍ଥ୍ୟ କ୍ଷେତ୍ରରୁ ବା ହସ୍ପିଟାଲରୁ ଯଦି ଏଇଭଳି ଅଭିଯୋଗ ଆସିବ, ତାହେଲେ କେମିତି ଲୋକମାନେ ଭରସା କରିବେ, ରୋଗୀ ଭରସା କରିବେ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିବ।